ନମସ୍କାର, ନମସ୍କାର। ମୁଁ ଶୁଭାଶିଷ। ଆଜି ଗୋଟେ ବିଷୟ ଅଛି ଆମର ଥାନା। ଯେଉଁ ଥାନା ଉପରେ ଆଜି ବିଷୟ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଥାନା ବିଷୟରେ ଆମେ ଆଜି କଥା ହେବାକୁ ଯାଉଛନ୍ତି। ଆକ୍ଚୁଆଲି ସେ ଥାନାରେ କ'ଣ ହୁଏ, ଦୁଇଟା ଘଟଣା ଆପଣଙ୍କ ସାମ୍ନାରେ ଆଜି। 3 ଦିନ ତଳର ଘଟଣା ଗୋଟେ ଅଛି, ବରଗଡ଼ର ଘଟଣା। ଆଉ ଗୋଟେ ଘଟଣା ହେଉଛି ଗଲାକାଲି ରାତିର ବଳଙ୍ଗା ଥାନାର ଘଟଣା। ଇଏ କଥା କହିବାର ଅର୍ଥ ହେଉଛି, ବିଷୟ ଗୋଟିଏ ହେଉଛି ଥାନା। କାହିଁକି ନା ଇଏ ଏମିତି ଥାନା ଗୋଟେ ଶବ୍ଦ ଯାହାକୁ ଆମେ ଆଖିରେ ଦେଖନ୍ତି ଯେଉଁ ଭଳିଆ, ପଛରେ ଆଉ ଗୋଟେ ଭଳିଆ। କାହିଁକି ନା ଏଇ ଯେଉଁ ଥାନାର ବ୍ୟବସ୍ଥା ଅଛି, ସେ ଯେଉଁ ବରଗଡ଼ର ଯେଉଁ ବ୍ୟକ୍ତିଙ୍କୁ ବା ଯେଉଁ ଲୋକକୁ ବା ଯେଉଁ ଯୁବକକୁ ନେଇକିରି ଆସିଛନ୍ତି, ତାଙ୍କ ସ୍ତ୍ରୀ ଯାହା ଅଭିଯୋଗ କରୁଛନ୍ତି ଏବଂ ଯାହା ବାହାରେ ଲୋକ ବା ଗଣମାଧ୍ୟମରେ ଯେଉଁ ତାଙ୍କ ମେଡ଼ିକାଲରେ ବସିଥିବା ଯେଉଁ ଫଟୋ ବାହାରିଛି, ତାଙ୍କ ପିଠିରେ ପ୍ରଚୁର ଆଘାତ ଲାଗିଛି। ପିଠି ପାଖରୁ ଜଙ୍ଘ ପର୍ଯ୍ୟନ୍ତ ପ୍ରଚୁର ଆଘାତ ଲାଗିଛି, ଯେଉଁଟାକି ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ ଦେଖାଯାଉଛି। ଏ ଘଟଣା ଘଟିଲା କେଉଁଠି? ଥାନାରେ। ତ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଗଲା କାଲି ବି ଆପଣ ଜାଣିଥିବେ, ଲାଇଭ୍ରେ ଯେତେବେଳେ କହିଲା ବେଳେ ଗୋଟେ ମୂଷା ପାଇଟଲ ବୋଲି ଘଟଣା ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମରାଯାଇଥିଲା ବୋଲି ପ୍ରମାଣିତ ମଧ୍ୟ ହେଲା। ଜଣେ ଥାନା ଅଧିକାରୀ ସସ୍ପେଣ୍ଡ ମଧ୍ୟ ହେଲେ। ବହୁତ ପ୍ରକାର ଘଟଣା ଘଟିଥିଲା ସେ ସମୟରେ, ସାମାନ୍ୟତମ ଗୋଟେ ମୋବାଇଲ ଚୋରି ଘଟଣାକୁ ନେଇକରି। ତ ସେ ଘଟଣା ଯାହା ବି ହଉ, ବର୍ତ୍ତମାନ ଯେଉଁ ଘଟଣାଟି ଆପଣଙ୍କ ସାମ୍ନାରେ ଆଜି ବଳଙ୍ଗା ଥାନାରେ ଯେଉଁ ଘଟଣା ଘଟିଛି, ମାନେ ପ୍ରଥମ ଦେଖିବେ ଯେତେବେଳେ ସକାଳେ ପ୍ରଥମ ଗଣମାଧ୍ୟମରେ ଖବର ଆସିଲା, ସେ ସମୟରେ କୌଣସି ଅଧିକାରୀଙ୍କର ତା ଦେହରେ ବୟାନ ନଥିଲା। ବୟାନ ନଥିଲା ମାନେ ଏ କଥା କହିବାର ଏଇଥିପାଇଁ ଅର୍ଥ ଯେ ସେ ଯେଉଁ ଅଧିକାରୀମାନେ ସେଠି ତ ନିହାତି ଥିବେ ନା। ଗୋଟେ ଥାନା ଯେଉଁଠି ଅଛି ସେଠି ତ ଅଧିକାରୀମାନେ ନିଶ୍ଚିତ ଥିବେ। ସେକେଣ୍ଡ ଅଫିସର ଥିବେ, IIC ଥିବେ, SI ଥିବେ, ଆଡ଼ିସନାଲ୍ ସବ୍ ଇନ୍ସପେକ୍ଟର ଥିବେ, କନଷ୍ଟେବଲ ଥିବେ, ହାବିଲଦାର ଥିବେ, ଡ୍ରାଇଭର ଥିବେ, ରାଇଟର ଥିବେ, ବହୁତ ପ୍ରକାର ଥିବେ ନା ଥାନା ଭିତରେ। ତ ସବୁଠାରୁ ବଡ଼ କଥା ହେଉଛି, ସକାଳେ ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା, ସେ ଖବରରେ କୌଣସି ଗଣମାଧ୍ୟମରେ ଥାନା ଅଧିକାରୀ ବା କାହାରି ବାଇଟ୍ ଆସିଲା ନାହିଁ। ନିଶ୍ଚିତ ଭାବରେ ଏ ବିଷୟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିବ। ଦ୍ୱିତୀୟ ପ୍ରଶ୍ନ ଆସିବ ଯେ ଯେଉଁ ବିଷୟ ଯେଉଁ ଲୋକଙ୍କ ମାଧ୍ୟମରେ ଆସିଲା ଯେ ସେଠି ବାଣ ଥିଲା, ସୋଲାର ବ୍ୟାଟେରୀ ଥିଲା, ସେଇଥିରୁ ବୋଧେ କ'ଣ ହେଇକିରି ନିଶ୍ଚିତ ଭାବରେ ହେଇଛି। ନାହିଁ, ସେ ଜିନିଷ ଯଦି ଥିବ, ଆପଣ ଯେତେବେଳେ ବଞ୍ଚିବା ପାଇଁ ହେବ ସେଇ ଜିନିଷ ହିଁ ଆପଣ କହିବେ। କଥା ସେଠି ନାହିଁ। କଥା ହେଉଛି କ'ଣ, ନିଶ୍ଚିତ ଭାବରେ ବର୍ଷା ବୋଧେ ଜମା ହେଉନଥିଲା ଆଉ ପ୍ରବଳ ଖରା ହେଉଥିଲା, ଆଉ ସେ ସୋଲାର ଲାଇଟ୍ ଗୁଡ଼ା ଘର ଭିତରେ ସବୁ ପ୍ରବଳ ଚାର୍ଜରେ ବସିଥିଲା, ତ ସେଥିଲାଗି ବୋଧେ ଗୋଟେ କ'ଣ ହେଇଥିବ। ନହେଲେ ଏ ଯେଉଁ ବାଣ ସବୁ ଜବତ 2 ବର୍ଷ ହେଲାଣି ଥିଲା, ସେଇ ବାଣ ଗୁଡ଼ା ବୋଧେ ଓଦାରେ ସବୁ ବୋଧେ ଗରମ ହେଇଗଲା ପ୍ରବଳ, ସେଇଗୁଡ଼ା ବୋଧେ ଫାଟିଲା। ସେ ଯାହା ବି ହଉ, ବାଣ ଫାଟୁ ବା ସୋଲାର ଲାଇଟ୍ର ପ୍ରୋବ୍ଲେମ୍ ହଉ, ଯେଉଁଥିପାଇଁ ନିଆଁଟି ଲାଗୁ ବା ବିସ୍ଫୋରଣ ଘଟୁ, ଗୋଟେ ଛୋଟିଆ ମନରେ ପ୍ରଶ୍ନ ଆସିବ ଯେ ଯେତେବେଳେ ବିସ୍ଫୋରଣ ଘଟିଲା ସେ ସମୟରେ ଥାନା ଅଧିକାରୀମାନେ ଥିଲେ କେଉଁଠି? ଥାନା ଷ୍ଟାଫ୍ ମାନେ ଥିଲେ କେଉଁଠି? ଇଏ କେଉଁ ସମୟରେ ଅଘଟଣ ଘଟିଛି? ବାଣ କ'ଣ ଦେଖିକିରି ଫାଟୁଥିଲା ଯେ ଏଠି ଥାନା ଅଧିକାରୀ ନାହାନ୍ତି, ଏଇ ସମୟରେ ଆମେ ଫାଟିବା? ସୋଲାର ଲାଇଟ୍ କ'ଣ ଚେକ୍ କରିକିନା ଫାଟୁଥିଲା, ସେଠି ସର୍କିଟ୍ ହେଉଥିଲା ଯେ ଏଇ ସମୟରେ ଥାନାବାଲା କେହି ଘର ଭିତରେ ନାହାନ୍ତି, ଆମେ ଫାଟିବା? କୌଣସି ଗୋଟିଏ ଥାନାବାଲାର କିଛି ହେଲା ନାହିଁ। କୌଣସି ଗୋଟିଏ ଥାନାବାଲାର କୌଣସି ଗୋଟେ ଆଘାତ ବି ଟିକେ ଲାଗିଲା ନାହିଁ, କି କେଉଁ ଥାନାବାଲା ବି କହୁନାହାନ୍ତି ଯେ ଏଇ ସମୟରେ ହେଇଛି ବୋଲି। ରାତିରେ ଖବର ପାଇଲେ କେତେବେଳେ ହେଇଛି। ତ ଇଏ ଯେଉଁ ଘଟଣା ଦେଖାଯାଉଛି ଯେ କୌଣସି ଥାନାବାଲାଙ୍କର କିଛି କ୍ଷତି ହେଇନି, ଯାହା ହଉ ହେଇନାହିଁ ଗୋଟେ ବଡ଼ କଥା। ଆପଣ ଭାବୁଥିବେ ଯେ କ୍ଷତି ହେଇଥିଲେ ଗୋଟେ, ନା ନାଇଁ, କ୍ଷତି ହେଇନାହିଁ ବୋଲି ଭଲ କଥା। ତ ଧନ୍ୟବାଦ ଏଥିଲାଗି ଥାନା ବାବୁଙ୍କୁ ନୁହଁ, ଧନ୍ୟବାଦ ସେ ବାଣକୁ, ସେ ବାଣକୁ ତିଆରି କରିଥିବା ଲୋକକୁ, ସେ ସୋଲାର ଲାଇଟ୍ ତିଆରି କରିଥିବା ଲୋକକୁ। କାହିଁକି ନା ସିଏ ବୋଧେ ଗୋଟେ ସେନ୍ସର ବାଣ କି ସେନ୍ସର ମାନେ ବ୍ୟାଟେରୀ, ଯେଉଁଟାକି ସେ ଜାଣିକିରି ଆଉ ଫାଟିଲା ନାହିଁ। ଲୋକ ଗୁଡ଼ା ଥିଲାବେଳେ କେବେ ବି ଫାଟିଲା ନାହିଁ। ଠିକ୍ ରାତିରେ ଲୋକ ଗଲା ପରେ, ମାନେ ଥାନାବାଲା ସମସ୍ତେ ଗଲା ପରେ ସେ ଫାଟିଛି। ଏଇଟା ହେଲା ଥାନାର କଥା। ଥାନା ବାବୁଙ୍କର କାହାରି କିଛି ହେଲା ନାହିଁ। କିନ୍ତୁ ସମାନ ଜିନିଷ ବରଗଡ଼ରେ ଥାନା ବାବୁମାନେ ସମସ୍ତେ ଡାକିକି ଆଣୁଛନ୍ତି ସେ ଲୋକକୁ, ସେ ଲୋକର ହଠାତ୍ ଥାନା ଭିତରେ ମୃତ୍ୟୁ ହେଇଯାଉଛି। ଏଠି ଆକସ୍ମିକ ଦୁର୍ଘଟଣା ଘଟୁଛି, ମାନେ କେହି ଜାଣିପାରୁନାହାନ୍ତି ଏ ଦୁର୍ଘଟଣା ଘଟୁଛି, କିନ୍ତୁ କାହାରି କ୍ଷତି ହେଉନାହିଁ। କିନ୍ତୁ ସେଠି ଗୋଟେ ଲୋକକୁ ଡାକିକିରି ଆଣୁଛନ୍ତି ବରଗଡ଼ରେ, ସେ ଲୋକକୁ ବାଡ଼ଉଛନ୍ତି, ସେ ଲୋକର ଦାଗ ଦେଖାଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକ ମରି ବି ଯାଉଛି। କିନ୍ତୁ ତାଙ୍କର ଯେଉଁ ସିକ୍ୱେନ୍ସ ରିପୋର୍ଟରେ କ'ଣ ଆସୁଛି ଯେ ୟା ଦେହରେ କୌଣସି ଦାଗ ନାହିଁ, ଆର କିଛି କ୍ଷତି ହେଇନାହିଁ। ଆଉ ସେ ଲୋକଟା କ'ଣ ତା ସୋନୁ ପବନ ଗୁଡ଼ା ବାହାରିକି ପଳେଇଲା, ସେ ମରିଗଲା? ତାହେଲେ ସେ ଯେଉଁ ଦାଗ ହେଇଛି ତା ପିଠିରେ କ'ଣ ସେଗୁଡ଼ାକ ଯାଦୁ ନା କାଛୁ? ତ ଥାନାର ଏଇଥିପାଇଁ ଯେଉଁ ଡେଫିନେସନଟା ମୁଁ ଦେଲି, ତାର ଯେଉଁ ମୁଖ୍ୟ ନା ଶିରୋନାମାଟା ଦେଲି, ଏଇଥିପାଇଁ ଦେଲି ଯେ ଥାନା ଭିତରେ ଗୋଟେ ମାନେ ଆକସ୍ମିକ ଦୁର୍ଘଟଣା ଘଟୁଛି ବା ବୋମ୍ ଫାଟୁଛି କି ଗୋଟେ ଯାହା ବି ହେଉଛି, ସେ ସମୟରେ କୌଣସି ଥାନା ଅଧିକାରୀଙ୍କର କ୍ଷୟକ୍ଷତି କିଛି ବି ଟିକିଏ ବି ହେଉନାହିଁ। କିନ୍ତୁ ଏଠି ବରଗଡ଼ରେ କ'ଣ ହେଉଛି ନା, ସେଇ ଥାନା ଭିତରେ ଆକ୍ରମଣ, ମାନେ ଆକ୍ରମଣ କରିକି ଗୋଟେ ଲୋକକୁ ମାରି ଦିଆଯାଉଛି ଥାନା ବାବୁଙ୍କ ଉପସ୍ଥିତିରେ, କିନ୍ତୁ ସେଠି ଥାନାରେ କାହାର କିଛି ହେଉନି। ତ ଏଠି କହିବା କଥା ହେଉଛି ଇଏ ଥାନା ନୁହଁ, ଇଏ ଥାନା ଭିତରେ କ'ଣ ହେଉଛି ଆପଣ ବାହାରୁ ଦେଖୁଛନ୍ତି, ଥାନା ଭିତରେ କ'ଣ ହେଉଛି ଏ ବିଷୟ କାହିଁକି ଉଠିବାକୁ ପଡ଼ିଲା ଆଜି? ତ ଏ ବିଷୟ ମୂଳ ବିଷୟଟାକୁ ଏଇଥିପାଇଁ ଆସିବାକୁ ପଡ଼ିଲା ଯେ ପ୍ରକୃତରେ ଥାନାରେ ହେଉଛି କ'ଣ। ତ ଯଦି ସେ ଲୋକର କେଉଁଠି ଦାଗ ନାହିଁ, କିଛି ତାର ହେଇନାହିଁ, ଯଦି ସେ ମରିଗଲା ତାହେଲେ ମଲା କେମିତି? ତାହେଲେ ଆପଣ ଆଣିଥିଲେ କାହିଁକି ସେ ଲୋକକୁ? ସେ ଲୋକ କି ଅପରାଧ କରିଥିଲା? ଆଉ ଯଦି ସେ ଲୋକର କିଛି ହେଇନାହିଁ, କେଉଁଠି ଦାଗ ନାହିଁ, ତାହେଲେ ତାଙ୍କର ଯେ SP ଅଛନ୍ତି ସେ ଲୁଚୁଛନ୍ତି କାହିଁକି? ବାଇଟ୍ଟା ଦେବା ବେଳକୁ ପୁରା ମୁହଁ ବୁଲେଇକି ଲୁଚିକି ପଳେଇ ଯାଉଛନ୍ତି। ମାନେ ଯେଉଁଠି ଗୋଟେ ସରକାରୀ ଯେଉଁ ଥାନା ବିଭାଗର ଯେଉଁ ଅଧିକାରୀ ଅଛନ୍ତି ସିଏ ଲୁଚୁଛନ୍ତି, ଥାନା ଭିତରେ ମୃତ୍ୟୁ ହେଇଯାଇଛି ଗୋଟେ ବାଇଟ୍ ଦେବା ପାଇଁ। ମାନେ ସେ କ'ଣ ବଡ଼ ଲଜ୍ଜାର ଜିନିଷ ଏ ଜିନିଷ, ଏଇଟା ବଡ଼ ଲଜ୍ଜାର ଜିନିଷ। ଆଉ ଏଭଳିଆ ଅଲଜ୍ଜା ଅଧିକାରୀ କୌଣସି ପୋଷ୍ଟରେ ପଦବୀ ଅଧିକାରୀ ରହିବା ମୋତେ କାହିଁ ଲାଗୁନି ମାନେ ଯୋଗ୍ୟ ବୋଲି। ବର୍ଦ୍ଦି ଓହ୍ଲେଇ ଦେଇଦେବା କଥା। ଆପଣଙ୍କର ତତ୍ତ୍ୱାବଧାନରେ ଥିବା ଥାନାରେ ଗୋଟେ ଲୋକ ମରିଯାଉଛି, ସେ ଲୋକର ଫଟୋ ବାହାରେ ବାଜୁଛି, ଦେଖାଯାଉଛି, ସ୍ପଷ୍ଟ ଭାବରେ ଦେଖାଯାଉଛି ଦାଗ, ଆପଣ କହୁଛନ୍ତି ତା ଦେହରେ ଦାଗ ନାହିଁ। ତାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି, ଜବରଦସ୍ତି ରାତି ଅଧରେ ତାକୁ କଲର ଝିକି ଝିକିକି ନେଇଗଲେ। ସେ ବି କହୁଛନ୍ତି ଯେ ମୁଁ କାଲି ସକାଳେ ଯାଇ ପହଞ୍ଚୁଛି। ତାହେଲେ ତାଙ୍କ ଅପରାଧ କ'ଣ ଥିଲା ଏ ବିଷୟରେ ଆପଣ କାହିଁକି ବିବୃତ୍ତି ଦେଉନାହାନ୍ତି? ତ ଇଏ ହାଜତ ମୃତ୍ୟୁ ନା ଆପଣ ଜାଣି ଶୁଣିକି କାହା ଆକ୍ରୋଶରେ ପକେଇ ତା ଘର ଥାନା ଭିତରୁ ଡାକିକି ବାଡ଼େଇଛନ୍ତି, ମାରିଛନ୍ତି? ଏ ବିଷୟରେ ଗୃହମନ୍ତ୍ରୀଙ୍କର କ'ଣ ରହିଛି? ତ କ'ଣ ରହିଛି ତାଙ୍କର ବିବୃତ୍ତି? କିଛି ନାହିଁ। ହୋମ୍ ମିନିଷ୍ଟର ଗଲେ କୁଆଡ଼େ? ଆଇନ ମନ୍ତ୍ରୀ ଗଲେ କୁଆଡ଼େ? ଆଇନ ମନ୍ତ୍ରୀ ନିଜେ ତ ଫସିଛନ୍ତି ମର୍ଡ଼ର କରିକିନା, ଆଉ ସିଏ ଏଠି କ'ଣ ବାହାରିବ? ଆଇନ ମନ୍ତ୍ରୀଙ୍କର ତ ନିଜ ପଛପଟେ ଦୁଇଟା ତିନିଟା କେସ୍ ଲାଗିଲାଣି, ଆଉ ସିଏ ଏଠି ଏ ଆଇନକି ବଞ୍ଚେଇବେ କ'ଣ? ତେଣୁ ଏ ବିଷୟ ଏଠି କହିବାର ଅର୍ଥ ହେଉଛି ଯେ ଥାନା, ଯେଉଁ ଥାନାରେ ଗୋଟେ ଆକସ୍ମିକ ଦୁର୍ଘଟଣା ବେଳେ କୌଣସି ଥାନା ଅଧିକାରୀ କିଛି ହେଉନାହିଁ, କିନ୍ତୁ ସେଇ ଜାଗାରେ ସବୁ ଥାନାବାଲା ଡାକି ଗୋଟେ ଲୋକକୁ ମାରିଦେଉଛନ୍ତି, କହୁଛନ୍ତି ତାର କିଛି ହେଇନଥିଲା, ସେ ମନକୁ ମନ ମରିଗଲା। ଦ୍ୱିତୀୟ କଥାକୁ ଆସିବା ଯେ ଏଠି ବହୁତ କଥା ଉଠୁଛି, ତା ସେଠି କ'ଣ ମାନେ କାହିଁକି ସେ ଜାଗାରେ ବିସ୍ଫୋରଣ ହେଇଥିବ? କାହିଁକିନା ମୁଁ ଆପଣଙ୍କୁ କହିଲି ଯେ ପାଣି ଯେଉଁଠି ବର୍ଷା ଏଠିକି ମାସେ ହେଲାଣି ଯେଉଁଠି ବର୍ଷା ପ୍ରବଳ ହେଉଛି, ସେ ଜାଗାରେ ଏତେ ଜୋରରେ ପାଣିରେ ମାନେ ବାଣ ଗୁଡ଼ାକ ସବୁ ମାନେ ଭିଜିକିରି ବୋଧେ ଗରମ ହେଇଗଲା ପ୍ରବଳ, ସେ ଫାଟିଗଲା। କି ସେ ପାଣିରେ ଯେତେ ଏତେ ଚାର୍ଜ ହେଇଗଲା ବର୍ଷା ଦିନରେ, ସେ ଚାର୍ଜର ଗୁଡ଼ାକ ସେଇଗୁଡ଼ାକ ରାତି ଅଧରେ ଫାଟିଲା। ଆଉ ଫାଟିଲା ତ ଫାଟିଲା, ସେ ସବୁ ଜାଣି ଜାଣିକିରି ଫାଟିଲା। ଏଇଥିପାଇଁ ଫାଟିଲା ଯେ ଲୋକ କେହି ନାହାନ୍ତି ସେ ସମୟରେ, ସେଇଥିପାଇଁ ସେ ଫାଟିଲା। ସେଇଟା ଗୋଟେ ବଡ଼ ଜିନିଷଟା ଆସିବା ଦରକାର। ତେଣିକି ସେ ଯେଉଁଥିପାଇଁ ଫାଟିବ ତ ସରକାର ସବୁ ଚେଞ୍ଜ ହେଇପାରିବ, କିଛି ଅସୁବିଧା ନାହିଁ। ସେ କହିସାରିଲେଣି, ମାନେ ବାଣ ଥିଲା ଆଉ ମାନେ ଯେଉଁ ଇଏ ଜିନିଷ ଥିଲା, ସେଥିଲାଗି ସେ ସବୁ ସେ କହିଦେଇଥିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଯଦି ସମାନ ଜିନିଷଟାକୁ ସେଇ ଅଧିକାରୀ, ଥାନା ଅଧିକାରୀ ଜଣକ ସକାଳୁ କହିଥାନ୍ତେ ଯେ ଆଜ୍ଞା ଏଇଭଳିଆ ଆମ ଥାନାରେ ଏମିତି ହେଇଛି କି ଏ ଜିନିଷ ଥିଲା, ଆମେ ଏଇଥିପାଇଁ ମାନେ ଅନୁମାନ କରୁଛୁ, ମାନେ ବାଣ ଫାଟି ସାରିଲାଣି, ଫାଟି ସାରିଲା ପରେ ଗଣମାଧ୍ୟମକୁ ରିପୋର୍ଟ ଆସିଲାଣି, ଥାନା ଅଧିକାରୀଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। ନା ଥାନା ଅଧିକାରୀଙ୍କର କ୍ଷୟକ୍ଷତି ହେଇଛି କହୁନାହାନ୍ତି? ଯଦି ହେଇଛି ସେ ବିଷୟ ବି ସାମ୍ନାକୁ ଆସିବା ଦରକାର ନା। ଯଦି ନ ହେଇଥିବ ଏବେ ବି ହେଇଯାଇପାରେ। ଯେମିତି ଆପଣ ଦେଖିଥିବେ ବିଦ୍ୟାଭାରତୀଙ୍କର ହାତ ପଡ଼ିନଥିଲା, ପୁଣି ପଛରେ ପଡ଼ିଗଲା। ତ ଯାହା ବି ହଉ, ତ ସମସ୍ତଙ୍କର ତ କ୍ଷୟକ୍ଷତି ହେଇନଥିବ ନା, କିଛି ଲୋକ ତ ଜାଣିଥିବେ ସେ ଏରିଆରେ ଯିଏ ଥିବେ ଥାନା ଅଧିକାରୀ କି ବାବୁ, ନା ଥାନା ବାବୁ ନଥିଲେ କୁଆଡ଼େ ଫିଷ୍ଟି ଫିଷ୍ଟିକି ପଳେଇ ଯାଇଥିଲେ, ନା ଆବାଜ ହେବ ବୋଲି ଜୋରସୋରରେ ସେମାନେ ସବୁ ଦୂରେଇକି ପଳେଇ ଯାଇଥିଲେ। ଇଏ ବିଷୟକୁ ଆସିବା ଦରକାର। କାରଣ ଯେଉଁଠି ଥାନା ଅଧିକାରୀଙ୍କର ସେଠି ଆସୁନାହିଁ, କୌଣସି ବାଇଟ୍ ଆସୁନାହିଁ, ତାଙ୍କ ଅଫିସର ଲେଭେଲର କୌଣସି ଜାଗାରେ ବାଇଟ୍ ଆସୁନି, ତ ସେଠି ହେଇଛି କ'ଣ ନାଇଁ। ସେଠି ଆପଣ ଆଉ ଗୋଟେ ଜିନିଷ ଚିନ୍ତା କରିବେ, ବୋଧ ହୁଏ ସେ ଥାନାରେ କୌଣସି ଗୋଟେ ବଡ଼ ଧରଣର କେସ୍ ହେଇଥିବ, ସେ ଥାନା ଅଣ୍ଡରରେ ଯାଉଥିବ, ଆଉ ସେ ଥାନା ଅଣ୍ଡରରେ ସେଇ ଏଇ ସମୟଟା ଯେହେତୁ ଏଠି ନିର୍ବାଚନ ଅଧିକାରୀଙ୍କର ସମୟ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଏଇଟା ଯାହା ବି ହେବ ସବୁ ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେବ। ତ ଏ ସମୟରେ ଏଇ ଘଟଣାଟି ଘଟାଇଲେ, ଆ ଦେହରେ ଯେଉଁ କେସ୍ ବାସ୍ ହେଇଥିବ ବା ନୂଆ ନୂଆ କିଛି ଯଦି ଘଟଣା ହେଇଥାଏ, ସେ ଘଟଣାକୁ ବା କିଛି ଏମିତି ଜିନିଷ ଯାହା ବି ଅଛି ତାକୁ ଲୁଚେଇବା ପାଇଁ ଏ ଘଟଣା ହେଇଛି, ନଚେତ୍ ନିର୍ବାଚନରେ ବ୍ୟବହାର କରିବା ପାଇଁ କୌଣସି ନା କୌଣସି ଅସ୍ତ୍ରଶସ୍ତ୍ର ଥିବ ସେଠି, ସିଏ ବୋଧ ହୁଏ ଫାଟିଛି। ଏଇଟା ଅନୁମାନ ଆପଣ କରିପାରନ୍ତି। କାହିଁକି ନା କୌଣସି ଲୋକଙ୍କର, ମୁଁ ଘରଟା ଭିତରେ ଶୋଇଛି, ହଠାତ୍ ଗୋଟା ବାଣଟା ଫାଟିବ, ମୁଁ କିଛି ନହେଲେ ତ କେଉଁଠି ବାଡ଼େଇ କଚଡ଼େଇ ମୋ ମୁହଁ ତ ଟିକେ ଫାଟିଯିବ ନା, କାହାରି କିଛି ହେଇନି ଏପର୍ଯ୍ୟନ୍ତ। କେତେବେଳେ ଫାଟିଯିବି କେଉଁ ଲୋକ କହିପାରୁନା। ତା ମାନେ ରାତିରେ ଥାନାରେ ଡ୍ୟୁଟି କରିବାକୁ ଲୋକ ହିଁ ନଥିଲେ, ଥାନାରେ କେହି ନଥିବା ଅବସ୍ଥାରେ ସେ ଫାଟି ଯାଉଛି। ପୁଣି ଏମିତି ଫାଟୁଛି ଯେ ପୁରା ସେ ଅବସ୍ଥା ଆପଣ ଦେଖିବେ, ବାଣ ଫାଟିଲେ ଏଇଭଳିଆ ଅବସ୍ଥା ହେବ, ସେଟା ବାଣ ନା ଆଉ କ'ଣ? ନା RDX ଫାଡିଏକ୍ସ ଆପଣ ଜବତ କରି ରଖିଥିଲେ? ବାଣ ଫାଟିକିରି ଯେଉଁ ଦୋକାନ ଫାଟି ଯାଉଛି, ଆପଣ କେତେ ବାଣ ସେଠି ଜବତ କରି ରଖିଥିଲେ କି? ଆପଣ ଯେଉଁ 18 ମସିହାରେ ବାଣ ଜବତ କରି ରଖିଥିଲେ, କେତେ ବାଣ ରଖିଥିଲେ ତାର ତ ପୁଣି ଗୋଟେ ଆପଣ ଲିଷ୍ଟ ଦେଇଥିବେ ନା ଡିଷ୍ଟ୍ରିକ୍ଟ ଅଫିସ୍ କି ଆପଣଙ୍କର ଯେଉଁ SP ଅଫିସରେ ତ ଆପଣଙ୍କ ଲିଷ୍ଟ ଥିବ, ଯେଉଁ ଆପଣଙ୍କର ସିଜିଂ ଲିଷ୍ଟଟା ଥିବ, ତ ଆପଣ କେତେ ପରିମାଣରେ ବାଣ ଦେଇଥିଲେ, ଯେଉଁ ଏଇଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର ଯେ କେତେ ପରିମାଣରେ ବାଣ ସେଠିକି ଜବତ ହେଇଥିଲା, ଯେଉଁ ଫଳରେ କି ମାନେ ଛିନଛତର ହେଇକିରି ଘର ଦ୍ୱାର ଗୁଡ଼ା ସବୁ ଭାଙ୍ଗିଛି। ଏଇଟା ଏଇଥିପାଇଁ ସନ୍ଦେହ ସୃଷ୍ଟି କରୁଛି ଯେ କୌଣସି ଥାନା ଅଧିକାରୀଙ୍କର କିଛି ହେଇନି, ଏଇଟା ସ୍ପଷ୍ଟ କଥା। ତେଣୁ ଇଏ ବିଷୟ ଥାନା ଥିଲା। ହଁ, ଆଉ ଗୋଟେ ବି ଥାନା ଅଛି, ଆପଣ ଆଉ ଗୋଟେ କଥା ବି ଦେଖିବେ ଥାନାରେ ଆକ୍ଚୁଆଲି କ'ଣ ମାନେ ଚାଲୁଛି କ'ଣ। କାଲି ଜଣେ ବନ୍ଧୁ ଫୋନ୍ କଲେ ରାତିରେ ଯେ ଭାଇ ମୋର ଗୋଟେ ମୋବାଇଲ ଥାନାରେ ସିଜ୍ ହେଇଥିଲା। ଥାନାରୁ ସେମାନେ ଫୋନ୍ କରିଥିଲେ ଯେ ଆଜ୍ଞା ଆପଣଙ୍କର ଏଇ ମୋବାଇଲଟି ଆମେ ପାଇଛୁ ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲା ଗଲା ବେଳକୁ ଥାନା ଭିତରୁ ମୋବାଇଲ ହଜିଯାଇଛି। ଏ ବିଷୟକୁ ଆପଣ ମନେ ରଖିଥିବେ, ଏ ବିଷୟଟା ଆସିବ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଗୋଟେ ମନେ ପଡ଼ୁନି ତାଙ୍କ ନମ୍ବରଟା, ମୁଁ ତ ସେଭ୍ କରିନି, ଅଛି କିନ୍ତୁ ସେ ମୁଁ ତାଙ୍କର ରଖିଛି। ଥାନା ବାବୁ ଫୋନ୍ କରୁଛନ୍ତି ଯେ ଆସନ୍ତୁ ଆଜ୍ଞା ଆପଣଙ୍କ ମୋବାଇଲଟା ଆମେ ସିଜ୍ କରୁଛୁ, କିନ୍ତୁ ଇଏ ଯେତେବେଳେ ଯାଇ ଥାନାରେ ପହଞ୍ଚନ୍ତି ସେ କହୁଛନ୍ତି ହଜିଯାଇଛି। ଆପଣ ସିଜ୍ କଲେ କାହାକୁ ଫୋନ୍ କଲେ କାହିଁକି? ତେଣୁ ତାପରେ ଆହୁରି ବି ଗୋଟେ କଥା ଆପଣ ଦେଖିବେ, ଥାନା ଭିତରର କଥା ଯେତେବେଳେ ଆସେ, ଆକ୍ଚୁଆଲି ସେ ଥାନାରେ ବୋଧହୁଏ କେହି ନଥିବେ, ଏ କଥା ବି ସାମ୍ନାକୁ ପଳେଇ ଆସିବ। କାରଣ ଏଠି କାହାଣୀ ବନେଇବା ପାଇଁ ଆମ ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି, ଯୋଜନା ଅଛି, ବହୁତ ଲୋକ ବି ଅଛନ୍ତି, ବହୁତ ରାଇଟର, ଡିରେକ୍ଟର, ପ୍ରଡ୍ୟୁସର ସବୁ ମାନେ ଅଫିସିଆଲି ଭାବରେ ଅଛନ୍ତି। କିନ୍ତୁ ସିଏ ଯେଉଁ ମାନେ ସ୍କ୍ରିପ୍ଟଟା ଲେଖୁଛନ୍ତି ସେ କେଉଁଠି ନା କେଉଁଠି ଟିକେ ଧରା ପଡ଼ିଯାଉଛନ୍ତି। ଯେଉଁ ଜାଗାରେ ନେତାଙ୍କର କହିବା କଥା ସେ ଜାଗାରେ ନେତା ଚୁପ୍, ପ୍ରଶାସନିକ ଅଧିକାରୀ କଥାବାର୍ତ୍ତା କରୁଛନ୍ତି। ଯେଉଁ ଜାଗାରେ ପ୍ରଶାସନିକ ଅଧିକାରୀ ଉପସ୍ଥିତି ଅଛନ୍ତି, ଯେଉଁ ଜାଗାରେ ପ୍ରଶାସନିକ ଅଧିକାରୀ କହିବା ଲୋକ କଥା, ସେଠି ନେତା କଥା କହୁଛନ୍ତି। ଆପଣ ଜାଣିପାରୁଥିବେ ମୁଁ କାହିଁକି କଥା କହୁଛି। ଯେଉଁ ଜାଗାରେ ବର୍ତ୍ତମାନ ଏବେ କ'ଣ ଚାଲିଛି ଗୋଟେ ଟ୍ରେଣ୍ଡ, ଯେଉଁ ଜାଗାରେ ପ୍ରଶାସନିକ ଅଧିକାରୀମାନେ ଫସିଯିବେ ସେ ଜାଗାରେ ନେତା ଆସିବେ ତାଙ୍କର ଚାଟିବା ପାଇଁ, ଯେଉଁ ଜାଗାରେ ନେତାମାନେ ଫସିଯିବେ ସେଠି ପ୍ରଶାସନିକ ଅଧିକାରୀ ଆସୁଛନ୍ତି ଚାଟିବା ପାଇଁ। ଆପଣ ଆର ଭଲ ଉଦାହରଣ ଆପଣ ଦେଖିପାରିବେ, ବହୁତ ଦିନ ଭିତରେ ଆପଣ ଦେଖିପାରୁଥିବେ, ଯଦି କିଏ ଚିନ୍ତା କରିପାରୁଥିବେ ଜାଣିପାରୁଥିବେ। ଏମିତି ଏମିତି ଘଟଣା ଅଛି ଯେଉଁଠି ଏ ଶାସକ ଦଳର ଘଟଣା, ଯେଉଁ ଜାଗାରେ ନେତା ଫସିବାର ଅଛି ସେ ଜାଗାରେ ପ୍ରଶାସନିକ ଅଧିକାରୀ ପଳେଇ ଆସୁଛନ୍ତି, ଆଜ୍ଞା ଆପଣଙ୍କର କିଛି ହେଇନି, ନାଇଁ ଏଇଟା ଆମେ କରୁଛୁ, ଦେଖାଯିବ, ଜଣାପଡ଼ିବ। ଯେଉଁ ଜାଗାରେ ପ୍ରଶାସନିକ ଅଧିକାରୀ ନିଜେ ଫସୁଛନ୍ତି ସେ ଜାଗାକୁ ପଳେଇ ଆସୁଛନ୍ତି କିଏ ନା ନେତା। ଆପଣ ଦେଖିଥିବେ ପ୍ରମିଳା ମଲ୍ଲିକ ଦୁଇଟା ଘଟଣାର କଥା କହିଥିଲେ, ଛୋଟ ଛୋଟ ଘଟଣାର କଥା କହିଥିଲେ, କିନ୍ତୁ ସେ ଜାଗାରେ ଭୁଲ ଥିଲା କାହାର? ପ୍ରଶାସନିକ ଅଧିକାରୀଙ୍କର। ଯେଉଁ ଦୁଇ ଦୁଇଟି ଘଟଣାର କଥା କହୁଥିଲେ, ସେଠି ତଦନ୍ତ ବିଭାଗର ପ୍ରଶ୍ନ ଥିଲା, ତ ସେଠି ପ୍ରମିଳା ମଲ୍ଲିକଙ୍କୁ କ'ଣ ଆବଶ୍ୟକତା ଥିଲା ସେ ସେଠି ପ୍ରଶ୍ନର ଉତ୍ତର ଦେଉଥିଲେ ବା ଛୋଟ ବଡ଼ ଘଟଣା କରି କହୁଥିଲେ? ସେ ଜାଗାରେ ଘଟଣାର ଅଧିକ ଦେବା କିଏ ଥିଲା, ମାନେ ପ୍ରମାଣ ଦେବାର କିଏ ଥିଲା? ଅଧିକାରୀ ଦେବାର ଥିଲା ଯେ ଆମେ ଖୋଜିଛୁ କି ଖୋଜିନୁ କି କ'ଣ କରିବାର ଅଛି। ସେ ଜାଗାରେ ପ୍ରମିଳା ମଲ୍ଲିକ ଆସିଲେ ପ୍ରଶାସନକୁ ବଞ୍ଚେଇବା ପାଇଁ। ନୟାଗଡ଼ର ଯେଉଁ ଝିଅଟି 11 ବର୍ଷ ତାକୁ ହେଇଥିଲା, ଯେଉଁ 4 ବର୍ଷ ତଳେ ତାକୁ କିଡ଼ନାପ୍ କରି ନିଆଗଲା, ଯେଉଁ ତାକୁ ତା ବାପା ଖୋଜି ଖୋଜି ପାଇଲେ, ସେ ଜାଗାରେ ଫସିଲେ କିଏ ନା ଡିଜିପି। ତାକୁ ବି ପ୍ରଶ୍ନ ପଚରାଗଲା, ଥାନା ଅଧିକାରୀ। ସେ ବିଷୟରେ କେହି ଉଠେଇଲେ ନାହିଁ ପ୍ରଶ୍ନ। କାହିଁକି ଉଠେଇଲେନି? କାହିଁକି ଉଠେଇଲେନି ନା ସେ ଜାଗାରେ ସେଇଭଳି କିଛି ଗୁରୁତ୍ୱ ନଥିଲା। କାହିଁକି ନଥିଲା ନା ଆମେ ଖୋଜିଛୁ ତ କୁଆଡ଼େ ପଳେଇଲା, ଆଉ ପାଇଲୁନି, କେତେ ଦିନ ହେଲାଣି। କିନ୍ତୁ ଏଠି ନଛୋଡ଼ ବନ୍ଧା ଘଟଣା ଘଟିଛି, ତଦନ୍ତ ଚାଲିଛି। ସେ ଜାଗାରେ ତଦନ୍ତ ଚାଲିଥିଲା କି କୁଆଡ଼େ ଗଲା, କ'ଣ ଗଲା, ସେଟା ମିଳୁନି, ମରିଗଲା କି ବଞ୍ଚିଲା କି କ'ଣ ହେଲା ସେଟା କେହି ଜାଣିପାରିଲେନି। କିନ୍ତୁ ଏଠି ତ ଯାଇଛି, ହଜିଛି ବୋଲି ତ କେସ୍ ହେଇଛି। ସେ ଘଟଣା ଯେତେବେଳେ 4 ବର୍ଷ ତଳେ କେହି ଉଠେଇ ନଥିଲେ। ତ ଯେଉଁ ଲୋକ କହୁଛନ୍ତି ଆପଣ ଲାଇଭ୍ ଆସିକିରି କ'ଣ କରୁଛନ୍ତି, ଲାଇଭ୍ଟା ଯଦି ଆପଣ 16 ମସିହାରେ ବି ଆପଣଙ୍କ ଲାଇଭ୍ କରିଥାନ୍ତେ କି 15 17 ମସିହାରେ ଲାଇଭ୍ କରିଥାନ୍ତେ, ସେ ଜିନିଷ ସମୟ ପାଇଁ, ସେ ସମୟ ପାଇଁ ଯଦି ହେଇଥାନ୍ତା ବା କିଛି ଲୋକ ଆବାଜ ଉଠେଇଥାନ୍ତେ, ଆଜି ପର୍ଯ୍ୟନ୍ତ ସେ କେସ୍ ବଞ୍ଚିକି ଥାନ୍ତା। କୁନ୍ଦୁଲି ପୀଡ଼ିତାର ଭିଡ଼ିଓଟି ସେଦିନ ମୁଁ ଛାଡ଼ିଦେଲି ହଠାତ୍, ମାନେ ହଠାତ୍ ମୁଁ ଦେଖୁ ଦେଖୁ ମୋ ଟାଇମ୍ ଲାଇନ୍ରେ ପଳେଇ ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ମାରିକି ପୁଣି ତାକୁ ପୋଷ୍ଟ କଲି। ତେଣୁ ଏଠି ପ୍ରଶାସନକୁ ବଞ୍ଚଉଛନ୍ତି ନେତା, ନେତାଙ୍କୁ ବଞ୍ଚଉଛନ୍ତି ପ୍ରଶାସନ। ମୁଖ୍ୟମନ୍ତ୍ରୀ କହୁଛନ୍ତି ପୁରା ଚାଲିଛି ସୁଶାସନ। ତେଣୁ ଲୋକ ହେଉଛନ୍ତି ସବୁଠାରୁ, ଆଉ କହିବିନି ଛାଡ଼। ତେଣୁ ଏତିକି ସମୟ ପାଇଁ ମୁଁ ଯେଉଁ କଥା ବି କହିଲି, ଯାହା ବି କହିଲି, ଆପଣଙ୍କର ମତାମତ ଅପେକ୍ଷା ରହିଲି ନିଶ୍ଚିତ ଭାବରେ। କିନ୍ତୁ ଥାନାର ଏଇ ଯେଉଁ ବ୍ୟବସ୍ଥା ଅଛି, ଏଇଟା ବଡ଼ କଷ୍ଟର ଜିନିଷ। ମୁଁ ଆଜି ଆଉ ଥରେ ବି ଆସିବି, ବରଗଡ଼ କେସ୍ରେ ଆସିବି। ତାଙ୍କ ପରିବାର ସହିତ ଟିକେ ଯୋଗାଯୋଗ ଚାଲିଛି, ତାଙ୍କ ଘର ପାଖରୁ ଲୋକ ବି ଜଣେ କଥାବାର୍ତ୍ତା ହେଲେଣି। ତ ସେ କାହିଁକି ଥାନା ବାବୁ ନେଇକି ଯାଇଥିଲେ, କ'ଣ କେସ୍ ଥିଲା, କେତେବେଳେ ସେ ନେଲେ, କ'ଣ କହିକି ନେଲେ, କେତେ ଜଣ ଆସିଥିଲେ, ଏ ବିଷୟରେ ସମ୍ପୂର୍ଣ୍ଣ ପୁରା ପୁରା ଭାବରେ ତାକୁ ବର୍ଣ୍ଣନା କରିବା। ଆଉ ଗୋଟେ କଥା, ଗଣମାଧ୍ୟମକୁ ଅନୁରୋଧ, ଆପଣମାନେ ଯାଇ ପିପିଲିର ସେ ଯେଉଁ ପୁରୀର ଯେଉଁ ବଳଙ୍ଗା ଥାନା ଅଛି, ସେ ଥାନା ଅଧିକାରୀଙ୍କୁ ଟିକେ ପଚାରନ୍ତୁ, ତାଙ୍କର ଯିଏ ଷ୍ଟାଫ୍ ଥିବେ, ଯେ ଆଜ୍ଞା ଆପଣ ଥିଲାବେଳେ ନା ନଥିଲା ବେଳେ ନା ଏଠି କ'ଣ ହେଉଥିଲା, ଘଟଣା କେତେବେଳେ ଘଟିଲା, ଆଉ ଘଟିଲା ବେଳେ ଏସବୁ ଅଫିସର ମାନେ ଅଧିକାରୀ, ଷ୍ଟାଫ୍, କନେଷ୍ଟବଳ, ଏସବୁ ଆମର ଆପଣଙ୍କର ପୋଲିସ ଷ୍ଟାଫ୍ ମାନେ ଥିଲେ କେଉଁଠି, ଆଉ ସେଇ ସମୟରେ ଠିକ୍ ସମୟରେ ଇଏ ବାଣ ଗୁଡ଼ାକ, ଇଏ ଆପଣଙ୍କର ବ୍ୟାଟେରୀ ଗୁଡ଼ାକ କେମିତି ଜାଣିପାରିଲା ଯେ ସେଇ ସମୟରେ ଫାଟିଲା ଆଉ ଅଲଗା ବେଳେ ଫାଟିଲା ନାହିଁ? ଦ୍ୱିତୀୟ କଥା, ଡିଜିପି ସାର୍ଙ୍କୁ, ଡିଜିପି ସାର୍ ବୋଧେ ହୁଏ ଶୋଇପଡ଼ିଛନ୍ତି କି ତାକୁ ବୋଧେ କୁହାହେଇଛି ତୁମେ ପାଟି ଫାଟି ଖୋଲ ନା, ଯାହା ହେଉଛି ଆମେ ସମ୍ଭାଳୁଛୁ। ଡିଜିପି ଆଉ ଏ ରାଜ୍ୟରେ ଅଛନ୍ତି କି ନାହିଁ ମୁଁ ଜାଣିପାରୁନି ପ୍ରକୃତ କଥା। ସଞ୍ଜୀବ ମାରିକ ଥିଲେ ଯେତେବେଳେ, ଯାହା ବି ହଉ ସେ କେତେବେଳେ କ'ଣ ଟିକେ ହେଉଥିଲା ଜଣାପଡ଼ୁଥିଲା। ତାପରେ ଆମର ପ୍ରକାଶ ମିଶ୍ର ସାର୍ ଯିଏ ଆସିଲେ, ସେ ବି ଥିଲାବେଳେ କ'ଣ ହେଉଥିଲା ଟିକେ ଟିକେ ଜଣାପଡ଼ୁଥିଲା। କିନ୍ତୁ ଇଏ ଡିଜିପି ଅଭୟ କୁମାର କିଏ ଜଣେ ଅଛନ୍ତି, ମୁଁ ଜାଣିପାରୁନି ଇଏ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ କାର୍ଯ୍ୟକ୍ରମ କ'ଣ ହେଉଛି କିଛି ଜଣାପଡ଼ୁନି। ଏତେ ଏତେ ବଡ଼ ଘଟଣା ଗୁଡ଼ା ଘଟିଯାଉଛି, ଡିଜିପି ସାମ୍ନାକୁ ବାହାରୁନାହାନ୍ତି, ଡିଜିପିଙ୍କର କୌଣସି ଗୋଟେ ପ୍ରତିକ୍ରିୟା ନାହିଁ। ବଡ଼ ଦୁଃଖ ଲାଗୁଛି ଏଇଭଳିଆ ଏ ଡିଜିପି ମାନେ କ'ଣ ଆକ୍ଚୁଆଲି ହେଉଛି କ'ଣ ଏ ରାଜ୍ୟରେ, ଯେଉଁଠି ସର୍ବସନ୍ମୁଖରେ ଦେଖାଯାଉଛି ଏଠି ସେ ଲୋକର ପିଠିଟାକୁ ବାଡ଼େଇ ବାଡ଼େଇ ଫଟେଇଛନ୍ତି, ସେଠି ଟିପରେ କିଏ ଲେଖି ସାରିଲାଣି, ସେଠି ନା କିଛି ଦେଖାଯାଉନି। ଆଉ ତୁମକୁ ଦେଖାଯାଉଛି କ'ଣ? ତୁମେ ଶୋଇପଡ଼ିଛ ଆଖି ବୁଜିକି। ଏଭଳିଆ ଡିଜିପି ଥାଇକି ଯେତେ ନଥାଇକି ସେତେ କ'ଣ ଖୋଲା କଥା ଏଠି ଦେଖାଯାଉଛି ସାମ୍ନାଟାରେ। ଯେତେବେଳେ ଦେଖାଗଲା ଗଣମାଧ୍ୟମ ସାମ୍ନାରେ, ସେଇଠି କହିଲେନି ଏଠି ଏସ୍ପି ଲୁଚିଲେଣି, ଡିଜିପି ତାଙ୍କର କୁଆଡ଼େ ଶୋଇଛନ୍ତି, ବାହାରୁନାହାନ୍ତି। ଆରେ ଇଏ କି କଥା? ତାହେଲେ ସେ ଲୋକର ହେଲା କ'ଣ, ସେ ମଲା କେମିତି? ଏ କଥାଟା ହେଲେ କୁହ ଟିକେ ନା, ତା ବି କହିବନି। ଆଉ ଯଦି କହିବନି, ଶଳା ଥାନାକୁ ଡାକୁଛ କାହିଁକି? ମୋତେ ଯଦି ଏବେ କେଉଁ ଥାନାବାଲା ଡାକିବେ ମୁଁ ଜମା ଯିବିନି। ମୋତେ କେଉଁ ଥାନାବାଲା ଡାକିଲେ ମୁଁ ଜମା ଯିବିନି। ତମେ ଯାହା କରିବାର ଅଛି କୋର୍ଟରେ କର, ଆମେ ତାପରେ ଯିବୁ, କେସ୍ କରିକି ପଠେଇ ଦିଅ। ଜମା ଆରେଷ୍ଟ ଫାରେଷ୍ଟ କରିବାକୁ ଆସିଲେ ଭୟ ବାଟେଇବି ଧରି ଥାନାବାଲାକୁ। ଏଥର ମୋ ପାଖକୁ କିଏ ଆସିବ ଆସୁ, ଥାନାବାଲା ଆଇଲେ ଭୟଙ୍କର ମାଡ଼ ହେବ। ତମେ ନେଇ ଲୋକକୁ ମାରିଦେଉଛ, ପଚାରିଲା ବେଳକୁ ଆମେ ଜାଣିନୁ ତା ଦାଗ ନଥିଲା ତା ଦେହରେ। ତମେ ଯାହା କରିବା କଥା କୋର୍ଟରେ କେସ୍ କର, ଚାର୍ଜସିଟ୍ ଯେଉଁ ହିସାବରେ ପଠାବ ତାପରେ ଦେଖାବ, ସେଠି ତମେ ପ୍ରମାଣ ଦେବ, ଏଠି ମୁଁ ପ୍ରମାଣ ଦେବି। ଜମା ଥାନା ଫାନା କେଉଁ ଥାନା ଫାନା ଯିବାର ନାହିଁ। ଭାଣ୍ଡପାଲା ଚାଲିଛି ସବୁ ଏଠି।